ଆମ ପାଖରେ ଟାଉନ ଥାନା ପୋଲିସ ଟିମ୍ ଖବର ପାଇଥିଲି କି ଆମ ଏରିଆରେ କିଛି ଇଲିଗାଲ ଇଏ ୱେପନ୍ ରଖୁଛନ୍ତି। ତ ସେଇ ଖବର ଉପରେ ଯେତେବେଳେ କାମ କରୁଥିଲେ, ଆମ ଏ ଫର୍ଦର ଖବର ପାଇକି କାଲି ପାଞ୍ଚ ଜଣକୁ ବନ୍ଧୁକ ସହିତ, ଏ ପାଞ୍ଚଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ ଥାନା ପୋଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ ପାଖରେ। ତ ଏ ପାଞ୍ଚ ଜଣରୁ ଆମର ଦୁଇ ଜଣ ହଉଛି ବିହାରର, ଆଉ ତିନି ଜଣ ହଉଛି ଆମର ବରପଲ୍ଲୀ, ଭେଡେନ ଆଉ ସୋହେଲା। ଯେ ଭେଡେନର ଲୋକ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ଆଉ ୟାଙ୍କ ପାଖରୁ ଆମର ପାଞ୍ଚଟା କଣ୍ଟ୍ରି ମେଡ୍ ପିସ୍ତଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ ସିଜ୍ ହେଇଛି, ସାତଟା ଆଣ୍ଡ୍ରଏଡ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିସ୍ତଲର କାମ ଲାଗୁଛି, ତିନିଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, ଦୁଇଟା ନାଇଫ୍ ଆଉ ବି ଆଇରନ୍ ରୋଡ, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି। ଇଏ ବିହାରର ଯେ ଲୋକ ରହୁଛି, ଏଇଠି ଆସିକି ସେ ଗୁପଚୁପ ଧନ୍ଦା କରୁଛି ଏଇଠି ସୋହେଲାର।
କିଏ ସେ ଲୋକଟା, କିଏ ନାଁ?
ୟାର ନାଁ ହଉଛି ରାଜଦୀପ ଚୌଧୁରୀ। ତ ଇଏ ଏଇଠି ଧନ୍ଦା କରୁଛି, ଇଏ ବିଜନେସ କରୁଛି। ସେଇଠି ତାଙ୍କ ଚିହ୍ନା ପରିଚିତ ହେଲା ୟାଙ୍କ ସହିତ ଏ ସୁଧାଂଶୁ ମୁଗୁରି ଦେ ବେଦବ୍ୟାସ ପ୍ରଧାନ ଅଛି ତାଙ୍କ ସହିତ। ଆଉ ସେଇଠିରୁ ସେ ତାଙ୍କ କଥାବାର୍ତ୍ତା ହେଲେ କି ମୋ ପାଖରେ ଏ ୱେପନ ଅଛି, ଆଉ ସେ ତାଙ୍କ କଥା ହେଇକି ଏ ଟାଇପର ସେ ସେଇଠିରୁ ଆଣିକି ତାକୁ ଦେଇଛି। ଏ ଲୋକ ସମସ୍ତିପୁର ବିହାରରୁ ଅଛି, ଏଇଠି ରହୁଛି। ତ ଆମେ ଏବେ ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଫର୍ଦର ତାର ଲିଙ୍କ ଯେ ବି ଥିବ, ତାର ସପ୍ଲାଇ ଚେନ୍ ହେବ, ତାକୁ ଆମେ କାଢିବୁ। ଇଏ ରିସେଣ୍ଟଲି ୱିଦିନ୍ 2 ମନ୍ଥରେ ଇଏ ଆଣିକି ସପ୍ଲାଇ କରିଛି ଏଇଠି। ତ ଇଏ ଯେତେ ଆଣିକି ସପ୍ଲାଇ କରିଥିଲା ସବୁ ସିଜ୍ ହେଇଯାଇଛି। ପାଞ୍ଚଟା ସେ ଆଣିକି ସେଇଠି ବିହାରରୁ ଆଣିକି ଦେଇଛି, ତ ସବୁ ପାଞ୍ଚଟା ଆମେ ସିଜ୍ କରିଦେଇଛି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ସେଇ ଦିଗରେ ବି ଆମକୁ କିଛି କ୍ଲୁ ମିଳିଛି।
ପୂର୍ବରୁ କେସ୍ ଅଛି କି ସାର୍? ଏମାନଙ୍କ ନାଁରେ ପୂର୍ବରୁ କେସ୍ ଅଛି କି ଆଉ?
ୟା ନାମରେ ପୂର୍ବରୁ ତ କିଛି ଛୋଟ ମୋଟା କେସ୍ ଅଛି। ଇଏ ଯେ ଇନଭେଷ୍ଟିଗେସନରେ ଜଣା ପଡିଛି କି ସେ 50,000 ଟଙ୍କାର ସେଇଠିରୁ କିଣିକି ଏଇଠି 65-70 ଥାଉଜେଣ୍ଡର ଏଇଠି ବିକ୍ରି କରୁଥିଲେ।
ତ ଏହା ପଛରେ ଆଉ କିଛି ଆନ୍ତର୍ଜାତୀୟ କିମ୍ବା ଆନ୍ତଃ ଷ୍ଟେଟ ର୍ୟାକେଟ ଅଛି କି ପଛରେ?
ଯେ ଇଣ୍ଟର ଷ୍ଟେଟ ତ ଇଏ ବିହାରରୁ ଆଣିକି ଏଇଠି ବିକ୍ରି କରୁଥିଲେ। ନାଇଁ, ଆମେ ତ ସବୁବେଳେ ସବୁ ଭଲ କାମ କରୁଛି, ସମସ୍ତ କରୁଛି, ଆଉ ଏବେ ବହୁତ ଭଲ କାମ ହେଇଛି। ଆଉ ବି ଏ କେସରେ ଚାଲିଛି। ଆମର ଇନଫର୍ମେସନ ଥିଲା କି ଏ ଏରିଆରେ କି କିଛି ଲୋକ ନେଇଛି, ତ ତା ଭିତରେ ଆମେ ଲାଷ୍ଟ 2-3 ଦିନରୁ କାମ କରୁଥିଲେ ଆମର ଟିମ୍, ତା ଭିତରେ ଖବର ପାଇକି
କୋଉ ସ୍ପେସିଫିକ କୋଉ ଜାଗାରେ ସେମାନେ ଷଡ଼ଯନ୍ତ୍ର କରୁଥିଲେ?
ଇଏ ଆମର ଜିରା ବ୍ରିଜ।
କେମିତି ଆପଣ ଷ୍ଟିଙ୍ଗ ଅପରେସନ କରୁଥିଲେ? କେତେ ଘଣ୍ଟା ସମୟ ଲାଗିଥିଲା? କୋଉ
ଆମର ଟିମ୍ 2-3 ଦିନରୁ କାମ କରୁଥିଲେ। କାଲି ଏ ଲୋକ ମିଳିଛି ଆଉ କାଲି ଧରିକି ଆଉ ଏବେ ତାଙ୍କୁ ଫରୱାର୍ଡ କରାଯିବ।
ମାନେ ପୁଲିସ କିଭଳି ସୂତ୍ର, ଡିଜିଟାଲ ମାଧ୍ୟମରେ ନା?
ନାଇଁ, ଆମର ସୋର୍ସେଜ ଅଛି, ସୋର୍ସେଜ କୁ ଆମେ ଡିସକ୍ଲୋଜ କରିବୁ।
ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣ ଗିରଫ ନା ଆଉ?
ପାଞ୍ଚ ଜଣ ଗିରଫ ହେଇଛି, ଆଉ ଚାଲିଛି, ଫର୍ଦର ତଦନ୍ତ ଚାଲିଛି। ଆଉ ଯେ ବି ଲୋକ ରହିବ ତାକୁ